ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର କାନା କାଇକିଂ ଖେଳାଳିମାନେ ଜୋରଦାର ଅଭ୍ୟାସ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। କାରଣ ଦିଲ୍ଲୀର ଯମୁନା ନଦୀରେ ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ 29ତମ ଜାତୀୟ ସିନିୟର କାନା କାଇକିଂ ଚାମ୍ପିଅନସିପ୍। ଏଥିରେ ଭାଗ ନେବେ ଓଡ଼ିଶାର 19 ଜଣିଆ ଦଳ, 7 ଜଣ ପୁରୁଷ, 12 ଜଣ ମହିଳା ଖେଳାଳି। ନିକଟରେ ଭୋପାଳ ଜାତୀୟ ଜୁନିୟର ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳିମାନେ 35ଟି ପଦକ ଜିତିଥିବାରୁ ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବା ଆଶା କରାଯାଉଛି।
19 बच्चे और 2 कोच, इसमें 7 लड़का है और 11 लड़कियां हैं। हाँ, उम्मीद हम लोग अच्छा उम्मीद करता है कि हम लोग कुछ मेडल लेके आए सीनियर में।
हमारा जो कंपटीशन है वो भोपाल सर्विसेज, उसके बाद MP है, केरला है, तो इनके साथ थोड़ा टक्कर का होगा कंपटीशन, लेकिन हमारे भी बच्चे किसी से कम नहीं है।
ଦିଲ୍ଲୀରେ ଓଡ଼ିଶା ଟିମ୍ର କଡ଼ା ମୁକାବିଲା ହେବ କେରଳ, ଭୋପାଳ, ଆର୍ମି ବୋର୍ଡ, ଆନ୍ଧ୍ରପ୍ରଦେଶ ଭଳି ଟିମ୍ ସହିତ। ଗତଥର ଏଠାରେ ସିନିୟର ଓଡ଼ିଶା ଟିମ୍ 3ଟି ପଦକ ଜିତିଥିଲା। ଏଥର ପଦକ ସଂଖ୍ୟା ବଢ଼ିବା ଆଶା କରାଯାଉଛି।
ପ୍ରିପାରେସନ୍ ତ ଠିକ୍ ଅଛି, ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିଛୁ ଆମେ ଆଉ ଆଶା କରୁଛୁ ମେଡ଼ାଲ୍ ପାଇଁ।
କେତେ କମ୍ପିଟିସନ୍ ସେଠି ରହିବ?
କମ୍ପିଟିସନ୍ ତ ଟଫ୍ ଟିମ୍ ଆସିଛନ୍ତି, ସର୍ଭିସେସ୍ ଅଛି, ଭୋପାଳ ଅଛି, ଫେର୍ ଇଣ୍ଡିଆନ୍ ପୋଲିସ ବି ଅଛି।
ଏଠି ତ ଆମେ ପ୍ରାକ୍ଟିସ୍ ଭଲ ଭାବରେ କରୁଛୁ ଆଉ ଭଲ ପରଫର୍ମାନ୍ସ ଦେଇକି ଆସିବୁ, ସେଠି ଭଲ ମେଡ଼ାଲ ଆଶା କରୁଛୁ।
ଓଡ଼ିଶା ଟିମ୍ ଦିଲ୍ଲୀରେ 19 ତାରିଖରେ ପହଞ୍ଚିବା ପରେ ସେଠାରେ 2 ଦିନ ପ୍ରସ୍ତୁତ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।